କୋଣାର୍କ ରାସ୍ତାରେ ଥିବା ସିଦ୍ଧ ମହାବୀର ରେଳ ଫାଟକ ଏକ ବ୍ୟସ୍ତବହୁଳ ଅଞ୍ଚଳ। ଏହା ଉପରେ ରେଳ ଓଭରବ୍ରିଜ୍ ନିର୍ମାଣ ହେଲେ ଏହା ସହରର ଲାଇଫ୍ ଲାଇନ୍ ହେବ। ଏବେ ଏହି ରେଳ ଫାଟକ ଦେଇ କୋଣାର୍କ, କାକଟପୁର, ଗୋପ, ଚାରିଛକ, ନିମାପଡ଼ାକୁ ଏହି ରାସ୍ତା ସଂଯୋଗ କରୁଛି। କିନ୍ତୁ ଏଯାଏ ରେଳ ଓଭରବ୍ରିଜ୍ ନିର୍ମାଣ ହୋଇନାହିଁ। ମାତ୍ର ଏବେ ପୂରଣ ହେବାକୁ ଯାଉଛି ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଥିବା ଦୀର୍ଘ ଦିନର ଦାବି। କୋଣାର୍କ, କାକଟପୁର, ଗୋପ, ନିମାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ରେଳ ଓଭରବ୍ରିଜ୍ ହୋଇନଥିବାରୁ ଦିନକୁ 8 ଘଣ୍ଟା ଟ୍ରାଫିକ୍ ଜାମ୍ ହେଉଛି। ଫଳରେ ଅଞ୍ଚଳବାସୀଙ୍କ ସହ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଓ ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଫସି ରହୁଛନ୍ତି। କେବଳ ମାଟିଆପଡ଼ା ମୌଜାରେ ଓଭରବ୍ରିଜ୍ ପାଇଁ ଅଧିଗ୍ରହଣ ହେବାକୁ ଥିବା କିଛି ଜମି ମହାପ୍ରଭୁଙ୍କ ନାଁରେ ଥିବାରୁ ତାର ଫଇସଲା ବାକି ରହିଛି।
ପୁରୀ ସହରର ଏକ ଦୀର୍ଘଦିନର ପ୍ରମୁଖ ସମସ୍ୟା ହେଉଛି ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍। ଏହି ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ଯେଉଁ ସ୍ଥାନ ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦୁଇ ଚକିଆ, ଚାରି ଚକିଆ ଯାନବାହନ ଚଳାଚଳ କରିଥାଏ। ଏହି ପ୍ରମୁଖ ରାସ୍ତା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଦେଇ ନିମାପଡ଼ା, ଗୋପ, ଚାରିଛକ, କୋଣାର୍କ, କାକଟପୁର, ଅସ୍ତରଙ୍ଗକୁ ସଂଯୋଗ କରୁଛି। ଜରୁରୀକାଳୀନ ପରିସ୍ଥିତିରେ ଅନେକ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଏବଂ ହସ୍ପିଟାଲ ଯାଉଥିବା ବ୍ୟକ୍ତିବିଶେଷ ରେଳ ଓଭରବ୍ରିଜ୍ ନଥିବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନର ଦାବି ପରେ ରେଳ ଓଭରବ୍ରିଜ୍ ନେଇ ପ୍ରକଳ୍ପ ମଞ୍ଜୁର ହେବା ସହ ବ୍ୟୟବରାଦ ମଧ୍ୟ କରାଯାଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଦେଖାଯାଉ ପୁରୀ ସହରବାସୀଙ୍କ ଏହି ଦୀର୍ଘଦିନ ଦାବି ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ କେବେ ନିର୍ମାଣ କରାଯାଉଛି।
ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଅନେକ ଆନ୍ଦୋଳନ, ଯୁବ ସମାଜସେବୀଙ୍କ ପୁରୀରୁ ଦିଲ୍ଲୀ ପଦଯାତ୍ରା। ଖାଲି ସେତିକି ନୁହେଁ, ବିଧାୟକ ସାଂସଦଙ୍କ ଉଦ୍ୟମ ଫଳରେ ଏହି ପ୍ରକଳ୍ପ ଏବେ ସାକାର ରୂପ ନେବାକୁ ଯାଉଛି। ବିଭିନ୍ନ ପର୍ଯ୍ୟାୟରେ ପ୍ରଥମେ ରେଳ ଓଭରବ୍ରିଜ୍ ପାଇଁ ମାପଚୁପ ଓ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ଅନୁମତି ମିଳିବା ପରେ ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ ହୋଇଥିଲା। ଏହାପରେ ବ୍ୟବସାୟୀଙ୍କୁ ହୋଇଥିଲା ନୋଟିସ୍। ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ପାଇଁ ବ୍ୟବସାୟୀ ଓ କ୍ଷତିଗ୍ରସ୍ତଙ୍କୁ ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଥିଲା। କ୍ଷତିପୂରଣ ସହାୟତା ପାଇବା ପାଇଁ ସେମାନଙ୍କୁ ଆବଶ୍ୟକ କାଗଜପତ୍ର ଦାଖଲ ପାଇଁ କୁହାଯାଇଥିଲା। ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କ୍ଷତିପୂରଣ ସହାୟତା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ବ୍ୟବସାୟୀ। ବ୍ୟବସାୟୀଙ୍କୁ ଥଇଥାନ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଥଇଥାନ ପାଇଁ ବିଶାଳ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। 25ରୁ 30 ବର୍ଷ ହେବ ସେମାନେ ବ୍ୟବସାୟ କରି ଆସୁଛନ୍ତି। ରେଳ ଓଭରବ୍ରିଜ୍ ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟବସାୟ ପ୍ରତିଷ୍ଠାନ ହରାଇବେ। ଆରଓବିଙ୍କୁ ସେମାନେ ବିରୋଧ କରୁନାହାନ୍ତି। ବ୍ୟବସାୟୀଙ୍କ ଦାବି ପୂରଣ ନହେଲେ ସେମାନେ ଧାରଣା ଦେବେ ବୋଲି କହିଥିଲେ। ପରେ ପ୍ରଶାସନ ହସ୍ତକ୍ଷେପ କରି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇଥିଲା।
ଆମେ ଚାହୁଁଛୁ ଆମର ସ୍ଥିତିମାନ ପଟ୍ଟା ଆମକୁ ଫେରାଇ ଦିଅନ୍ତୁ। ଆମେ ସେତିକି ଅନୁରୋଧ କରି ଆମକୁ କହିଯାଉଛୁ, ଆମ ଜନ୍ମ ମାଟି ଆମର ଦରକାର ଆମକୁ ସ୍ଥିତିମାନ ପଟ୍ଟା। ଆମର ପାଉତି କଟା ହେଉଛି, ଖଞ୍ଜଣା ବି ଅଛି, ସବୁ କିଛି କଟା ହେଉଛି ଏ ଜାଗାର ପଟ୍ଟା ଉପରେ। ଆମର ଏଇଟା ଅଧିକାର ଆମକୁ ଫେରାଇ ଯାଉ।
50 ବର୍ଷ ହେଲା ରହିଲାଣୁ ଗଭର୍ଣ୍ଣମେଣ୍ଟ ଜାଗାରେ, ପଟ୍ଟା ମିଳୁନି। ପଟ୍ଟା ଯଦି ନ ମିଳୁଛି, ଆମେ କେମିତିକା ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମକୁ ପଟ୍ଟା ମିଳିଲେ ଗରିବ ଲୋକ ଉପକୃତ ହେବୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀ ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ଲାଗି ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ଗତ ଜୁନ୍ 6ରେ ଦୁଇଟି ଜେସିବି ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେନ୍ଦ୍ର ଭୂପୃଷ୍ଠ ଓ ପରିବହନ ବିଭାଗର ସ୍ୱୀକୃତି ପରେ ଓଭରବ୍ରିଜ୍ର ଯୁଗ୍ମ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ରେଳ ବିଭାଗର ସହମତି କ୍ରମେ ଡିପିଆର୍ରେ କିଛିଟା ପରିବର୍ତ୍ତନ ହୋଇଛି। ଚୂଡ଼ାନ୍ତ ନକ୍ସା ଅନୁସାରେ ଓଭରବ୍ରିଜ୍ର ଲମ୍ବ 63.84 ମିଟର ଓ ଚଉଡ଼ା 24 ମିଟର ରହିବ, ଯେଉଁଥିରେ ଦୁଇ ଟିକିଆ ରାସ୍ତା ସହ ଡ୍ରେନେଜ୍, ସର୍ଭିସ୍ ରୋଡ୍ ଆଦି ରହିବ। ଏଥିରେ ଚାରୋଟି ମୌଜାର 161 ଜଣଙ୍କ ଜମି ଉଚ୍ଛେଦ ପ୍ରକ୍ରିୟା ହେବ। ଓଭରବ୍ରିଜ୍ ନିର୍ମାଣ ପାଇଁ 2.66 ଏକର ଜମି ଆବଶ୍ୟକ। ରାସ୍ତାର ଲମ୍ବ 900 ମିଟର ଓ ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ 80 ଫୁଟ ଚଉଡ଼ାରେ ଜମି ଅଧିଗ୍ରହଣ କରାଯିବ। ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ପାଞ୍ଚଟି ମୌଜାରୁ ପାଖାପାଖି 130ଟି ପ୍ଲଟ୍ ରହିଛି। ଏହା ମଧ୍ୟରେ ଘରବାଡ଼ି, ପୁରାତନ ପଡ଼ିଆ, ରାସ୍ତା, ଦେବସ୍ଥଳୀ, ଜଳାଶୟ ଓ ଘର ରହିଛି। ଉଚ୍ଛେଦ କାର୍ଯ୍ୟ ଓ ପ୍ରକଳ୍ପକୁ ସହଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବାଲୁଖଣ୍ଡ ମୌଜାରେ 12, କୁମୁଟିପାଟଣା ମୌଜାରେ 48, ମାଟିଆପଡ଼ା ମୌଜାରେ 30 ଓ ସିଦ୍ଧ ମହାବୀର ମୌଜାରେ 39 ପ୍ଲଟକୁ ମିଶାଇ 2.472 ଏକର ଜମି ମଧ୍ୟରୁ 1.585 ଜମି ଅଧିଗ୍ରହଣ ହୋଇ କ୍ଷତିପୂରଣ ଦିଆସରିଛି। ଏହି ପ୍ରକଳ୍ପ ପାଇଁ 53 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପରେ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଅନେକ ଗୁଡ଼ିଏ ଜମିର ମାଲିକାନା ଶ୍ରୀମନ୍ଦିର ପ୍ରଶାସନ ରହିଥିବାରୁ ସେଠାରେ ରହୁଥିବା ଅଧିବାସୀ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଜମି ସମସ୍ୟା ସମାଧାନ ମଞ୍ଚ କହିଛି। ଅନ୍ୟପଟେ ଆରଓଆର୍ ସଂଶୋଧିତ ହୋଇନଥିବାରୁ ସମସ୍ୟା ଦେଖାଦେଇଛି। ସବୁ ଦାବି ପ୍ରଶାସନ ପୂରଣ ନେଇ ଗତ ଅଗଷ୍ଟ 26ରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ରେଳ ଓଭରବ୍ରିଜ୍ ପାଇଁ ପୁରୀ ତହସିଲ ଅଧୀନରେ ଚାରୋଟି ମୌଜାର 2.47 ଏକର ଜମି ଅଧିଗ୍ରହଣ ହେବ। 1.59 ଏକର ଜମି ଅଧିଗ୍ରହଣ ଶେଷ ହୋଇଛି। ଆବଶ୍ୟକ 2.47 ଏକର ଜମିରୁ ମୋଟ 156ଟି ପ୍ଲଟ୍ ଅଧିଗ୍ରହଣ ହେବ। ଏହା ଭିତରେ 130ଟି ପ୍ଲଟ୍ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଛି। ସମୁଦାୟ 248ଟି ଘର ଭଙ୍ଗା ହେବ। ଏଥିରେ 203ଟି ଦୋକାନ ଘର ରହିଛି। 2.47 ଏକର ଜମି ଅଧିଗ୍ରହଣ ପାଇଁ ପ୍ରାୟ 53 କୋଟି ଟଙ୍କା କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ହୋଇଛି।
35 ବର୍ଷ ହେଲାଣି ଖଜଣା ଦେଇ ଆସୁଛୁ। ଟ୍ୟାନେଣ୍ଟ ଲେଜର ଖୋଲା ହେଲା ଆମ ନାଁରେ, not final କପିରେ ଆମ ନାଁ ଆସିଲା, ଅଥଚ ବର୍ତ୍ତମାନ ମନ୍ଦିର କେଉଁଠୁ ଆସିଲା? ପ୍ରଥମ ନୋଟିସ୍ ଦିଆହେଲା, ତୁମକୁ ସବୁ ପଇସା ଦିଆହେବ, ଆମେ ଦସ୍ତଖତ କରିକି ବି ଯାଇଥିଲୁ। ତାପରେ ଗୋଟେ ନୋଟିସ୍ ଆସିଲା, ତମର ଜମି ମୂଲ୍ୟ କଟା ହେଇଗଲା, ଜମି ମୂଲ୍ୟ ଜଗନ୍ନାଥ ନେଇଯିବେ। ଏଇଲେ କେସ୍ ଆମେ କରିଛୁ କେସ୍। ତେଣୁକରି ଜମି ମୂଲ୍ୟ ପାଇଲା ନ ପାଇଲା ପର୍ଯ୍ୟନ୍ତ ଆମେ ପ୍ରତିବାଦ କରିବୁ, ଜମି ଛାଡ଼ିବୁ ନାହିଁ।
ଆମର ଯଦି ଘର ଭଙ୍ଗା ହେବ, ତାହେଲେ ଆମର ମାଲିକାନା ନୁହଁ, ଆମେ 5 ପାଇବୁନୁ। ତାମାନେ ଆମେ ଶହ ଶହ ବର୍ଷ ରହିକି ତାହେଲେ ମୂଲ୍ୟ କିଛି ନାହିଁ। ଏଇ କେତେ ବସ୍ତି ବାସିନ୍ଦା ସବୁ ଆସିକିରି ଏବେକାର ଆମ ଆଖି ଆଗରେ ସେମାନେ ଘର କଲେ, ତାଙ୍କୁ ପଟ୍ଟା ମିଳିଲା। ତାହେଲେ ଆମେ ଶହ ଶହ ବର୍ଷ ରହିକିରି ଆମର କିଛି ମୂଲ୍ୟ? ଆମେ ସେଥିରେ ଅଛି ପଟ୍ଟା ଦେବେ। ମୋର ଗୋଟିଏ କହିବା କଥା ହେଉଛି କ'ଣ, ଆମକୁ ସରକାର ପଟ୍ଟା ଦିଅନ୍ତୁ। ନ୍ୟାସନାଲ ହାଇୱେ ଅଥରିଟି ଇଣ୍ଡିଆ ଲିମିଟେଡର ପ୍ୟାକେଜ ଘୋଷଣା କରିକି ଯାହା କମ୍ପେନସେସନ୍ ଆମକୁ ସେତିକି ଦିଆ।
2015 ମସିହାରେ ସୁପ୍ରିମକୋର୍ଟ କହିଲେ, ତାହେଲେ ମଠ ମନ୍ଦିର ଜମି ରାଜ୍ୟ ସରକାରଙ୍କ ପାଖେ ଭେଷ୍ଟ ହେଇନାହିଁ ଏବଂ ମନ୍ଦିର ଜମିରେ ଓଇଏ ଆକ୍ଟ ବା ଓଡ଼ିଶା ଜମିଦାରୀ ଉଚ୍ଛେଦ ଆଇନ କାର୍ଯ୍ୟକାରୀ ହେବ ନାହିଁ। ତାହେଲେ ଜମିଦାର ହେଉଛନ୍ତି ମନ୍ଦିର। ମନ୍ଦିର ଏକ ନମ୍ବର ଖେୱାଟରେ ରହିବେ, ଆମେ ସମସ୍ତେ ପ୍ରଜା 2 ନମ୍ବର କଲମରେ ରହିବୁ। ଆପଣ ଜାଣିବା ଦରକାର ଯେ ମନ୍ଦିର କୌଣସି ମତେ ମାଟିଆପଡ଼ା ଜମିରେ ନଥିଲା।
ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସମୁଦାୟ 2.485 ଏକର ଜମି ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1.472 ଏକର ଜମି ଅଧିଗ୍ରହଣ ହୋଇସାରିଛି। ପ୍ରସ୍ତାବିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ପାଞ୍ଚଟି ମୌଜାର ପାଖାପାଖି 130ଟି ପ୍ଲଟ୍ର ଲୋକେ ବିସ୍ଥାପିତ ହେବେ। ଏହି ପାଞ୍ଚଟି ମୌଜା ମଧ୍ୟରେ ବାଲୁଖଣ୍ଡ, ମାଟିତୋଟା, ସିଦ୍ଧ ମହାବୀର ଏବଂ ଯେଉଁ ଅଞ୍ଚଳ ରହିଛି, ସେଇଠାର ଲୋକମାନେ ଜମି ଦାନ କରିଛନ୍ତି ଏବଂ କିଛି ଲୋକ ବିସ୍ଥାପିତ ମଧ୍ୟ ହୋଇସାରିଛନ୍ତି। ତେବେ ମାଟିଆପଡ଼ା ମୌଜାର କିଛି ଜମି ଏବେ ମଧ୍ୟ ଅଧିଗ୍ରହଣ ହୋଇପାରିନାହିଁ, ଯାହାଫଳରେ କି ସିଦ୍ଧମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ନେଇ ଦ୍ୱନ୍ଦ୍ୱ ଉପୁଜିଛି।
ଏଯାଏ 40 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଛି। ଦେବୋତ୍ତର ବିଭାଗ ଖାତାକୁ 5 କୋଟି 68 ଲକ୍ଷ ଟଙ୍କା ଯାଇଛି। ମହାପ୍ରଭୁଙ୍କ ଅମୃତମଣୋହି ଜମି ଅଧିଗ୍ରହଣ ବାବଦ ଅର୍ଥରାଶି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି। ଜମି ମାଲିକାନା ସତ୍ତ୍ୱକୁ ନେଇ ସମସ୍ୟା ରହିଛି। ବୈଧାନିକ ଦୃଷ୍ଟିକୋଣରୁ ଆରଓଆର୍ ଅନୁଯାୟୀ ଜମି ବାବଦ କ୍ଷତିପୂରଣ ପ୍ରଦାନ କରାଯିବ। ଜମିରେ ରହୁଥିବା ଲୋକଙ୍କୁ ଘର ଓ ପ୍ରତିଷ୍ଠାନ ବାବଦ କ୍ଷତିପୂରଣ ଦିଆଯିବ। ତେବେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। 76ଟି ପ୍ଲଟ୍ର 586 ଡିସିମିଲ୍ ମହାପ୍ରଭୁଙ୍କ ଅମୃତ ମଣୋହି ଜମିର କ୍ଷତିପୂରଣ ଶ୍ରୀମନ୍ଦିର ପ୍ରଶାସନକୁ ଦେବା ପାଇଁ ଚିଠି ଲେଖାଯାଇଥିଲା। ଆଉ ଏନେଇ ପୁରୀ ଜିଲ୍ଲା ପ୍ରଶାସନ କ୍ଷତିପୂରଣ ବାବଦରେ 6 କୋଟି 77 ଲକ୍ଷ ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ବ୍ୟାଙ୍କ ଜମାଖାତାକୁ ଦାଖଲ କରିବା ପାଇଁ ସମ୍ମତି ପ୍ରକାଶ କରିଛି। ଶ୍ରୀମନ୍ଦିର ପ୍ରଶାସନର ଚିଠି ମୁତାବକ 76ଟି ପ୍ଲଟ୍ର 586 ଡିସିମିଲ୍ ଜମି ମହାପ୍ରଭୁଙ୍କ ଅମୃତ ମଣୋହି ଜମିର କ୍ଷତିପୂରଣ ଶ୍ରୀମନ୍ଦିର ପ୍ରଶାସନକୁ ଦେବା ପାଇଁ ଚିଠି ଲେଖାଯାଇଥିଲା। ଜିଲ୍ଲା ପ୍ରଶାସନ କ୍ଷତିପୂରଣ ବାବଦରେ 6 କୋଟି 77 ଲକ୍ଷ ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ବ୍ୟାଙ୍କ ଜମାଖାତାକୁ ଦାଖଲ କରିବା ପାଇଁ ସମ୍ମତି ପ୍ରକାଶ କରିଛି। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ଜମି ଯେଉଁମାନଙ୍କ ଦଖଲରେ ରହିଥିଲା, ବିସ୍ଥାପିତଙ୍କ ପାଇଁ କିଛି ଅଧିକ ଅର୍ଥ ପ୍ରଦାନ କରିବାକୁ ଅନୁରୋଧ କରିଛି କ୍ରିୟାନୁଷ୍ଠାନ କମିଟି। ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଦ୍ୱନ୍ଦ୍ୱ ଉପୁଜିବା ପରେ ଜମି ସମସ୍ୟା ସମାଧାନ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଥିଲା।
ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା ପ୍ରଜାଙ୍କ ଜମିର ମାଲିକାନା ବେଆଇନ ଭାବେ ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଚାଲିଯାଇଥିବାରୁ ସେଠାରେ ବସବାସ କରୁଥିବା ଲୋକେ ଉପଯୁକ୍ତ କ୍ଷତିପୂରଣ ପାଇପାରୁନାହାନ୍ତି। ରାଜ୍ୟ ସରକାର କେବଳ ଜମିର ମୂଲ୍ୟ ଦେବାକୁ ରାଜି ହୋଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛି ମଞ୍ଚ। ତେବେ ଅନ୍ୟ ପ୍ରମୁଖ ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁରୀ ବନ୍ଦ କରିବ ବୋଲି ମଞ୍ଚ କହିଛି।
ଯେଉଁଟା ଲେଟେଷ୍ଟ ଇନଫର୍ମେସନ୍ ଅଛି ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରଙ୍କଠୁ ପୁରୀର, ସେଥିରେ ଆମର 586 ଡିସମିଲ୍ ଜମି ମାଟିଆପଡ଼ା ମୌଜାର ପାଖାପାଖି 76ଟା ପ୍ଲଟ୍ ଏଥିରେ ଆକ୍ୱିଜିସନ୍ ରହୁଛି ରେଲୱେ ଓଭରବ୍ରିଜ୍ ପାଇଁ। ମାନେ ମଧ୍ୟ ଇଣ୍ଟିମେଟ୍ କରିଛନ୍ତି ଯେ 6 କୋଟି 77 ଲକ୍ଷ ଟଙ୍କା ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ। ଯେଉଁମାନେ ଦଖଲରେ ରହିଥିଲେ ସେ ଜମି ଉପରେ ଓଭର the years, ସେମାନେ ଯେଉଁ ଘର ବନେଇଛନ୍ତି, ଘରର କମ୍ପେନସେସନ୍ କିମ୍ବା ଆପଣଙ୍କର ଗଛ ଯେଉଁ ଲଗେଇଛନ୍ତି ତାର କମ୍ପେନସେସନ୍, ସେଇଟା ସରକାରଙ୍କ ନିୟମ ପ୍ରକାରେ ଯେଉଁଟା ରହିଛି ସେ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଡିଷ୍ଟ୍ରିବ୍ୟୁଟ୍ କରିବେ। ସେଥି ଉପରେ ଆମର କିଛି କ୍ଲେମ୍ ନାହିଁ।
ରେଲୱେ ପ୍ରୋଜେକ୍ଟ ଉପରେ ଯେଉଁଟାକୁ ଆମର କିଛି ଦାବି ଉପସ୍ଥାପନ କରିଥିଲେ ଏବଂ ସେ ଦାବି ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସେମାନେ ପଠାଇଛନ୍ତି, ତାକୁ ଆଜି ଆମେ ଗ୍ରହଣ କଲୁ ଏବଂ ତାକୁ ଆମ ଲେଭେଲରେ ଯାହା କିଛି ସମସ୍ୟା ରହିଛି ତାକୁ ଆମେ ତର୍ଜମା କରିବୁ। ଆଉ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ସମସ୍ୟା ଗୁଡ଼ିକ ସମାଧାନର ଅଛି ପନ୍ଥା ଅଛି, ଆମେ ତାକୁ ରାଜ୍ୟ ସରକାରଙ୍କ ପାଖକୁ ମେମୋରାଣ୍ଡମଟି ପଠାଇବୁ।
ମାଟିଆପଡ଼ାର ଯେଉଁ ଗାଁର ଇସ୍ୟୁ ରହୁଛି, ଟେମ୍ପଲ ଲ୍ୟାଣ୍ଡ ଉପରେ ଯେଉଁ ଲୋକ ରହୁଛନ୍ତି ସେମାନଙ୍କର ପାଇଁ ଗୋଟେ ପ୍ରପୋଜାଲ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇଛୁ ସେଇଟାକୁ କନସିଡର କରିବା ପାଇଁ। ଯଦି ସେଇଟା ଆପ୍ରୁଭାଲ ହେଲା, ଆମେ ମାଟିଆପଡ଼ାକୁ ବି ସେଟ୍ ରାଇଟ୍ କରିକି କନଷ୍ଟ୍ରକ୍ସନ କାମ ଇମିଡ଼ିଏଟଲି ଆରମ୍ଭ କରାଯିବ।
ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ସିଦ୍ଧ ମହାବୀର, କୁମୁଟିପାଟଣା ଏବଂ ବାଲୁଖଣ୍ଡ ମୌଜାର ଅନେକ ଜମି ଅଧିଗ୍ରହଣ ହୋଇସାରିଛି। କିନ୍ତୁ କେ ପଶିଛି ମାଟିଆପଡ଼ା ଓ ମାଟିତୋଟାର ଜମି ଅଧିଗ୍ରହଣକୁ ନେଇ। ଏହି ଦୁଇ ମୌଜାର ଲୋକେ ଦୀର୍ଘ ଦିନ ହେବ ପ୍ରଜାସ୍ୱତ୍ୱ ଏବଂ ଟେନାଣ୍ଟ ଲେଜର ଥାଇ ପାଉତି କାଟୁଛନ୍ତି। କିନ୍ତୁ ଏହି ଜମି ବର୍ତ୍ତମାନ ଶ୍ରୀଜଗନ୍ନାଥଙ୍କ ନାମରେ ରେକର୍ଡ ହୋଇଯାଇଛି। ଫଳରେ ମାଟିଆପଡ଼ା ଏବଂ ମାଟିତୋଟା ମୌଜାର ଜମିର ଲୋକେ ଉଚିତ କ୍ଷତିପୂରଣ ପାଇପାରୁନାହାନ୍ତି। ଏନେଇ ଜମି ଅଧିକାର ସୁରକ୍ଷା ମଞ୍ଚ ଦୁଇ ଦୁଇ ଥର ଆନ୍ଦୋଳନ ଏବଂ ସାମ୍ବାଦିକ ସମ୍ମିଳନୀ କରିବା ସହ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆନ୍ଦୋଳନ ଫଳରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଟଙ୍କା ଜମା ହୋଇ ରହିଛି, କିନ୍ତୁ ଜମିର ମୂଲ୍ୟ ସଠିକ୍ ଭାବରେ ପ୍ରଦାନ କରିବା ସହ ଜମିର ପଟ୍ଟା ପ୍ରଦାନ କରିବା ପାଇଁ ମାଟିଆପଡ଼ା ଏବଂ ମାଟିତୋଟା ମୌଜାର ଲୋକେ ଦାବି କରିଛନ୍ତି। ଯଦି ଉପଯୁକ୍ତ ଜମିର ମୂଲ୍ୟ ଏବଂ ଜମି ପଟ୍ଟା ପ୍ରଦାନ କରାଯାଏ, ତେବେ ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଏହି ଉଭୟ ମୌଜାର ଲୋକେ ସମର୍ଥନ ଏବଂ ଜମି ଛାଡ଼ ପାଇଁ ପ୍ରସ୍ତୁତ ହେବେ ବୋଲି ସୂଚନା ଦେଇଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।